ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ମହିଳାଙ୍କୁ ଛୁରା ମାଡ଼। ଗୋପ ଖଣ୍ଡସାହି ଗାଁରେ ଜଣେ ମହିଳାଙ୍କୁ ସେହି ଗ୍ରାମର ଜଣେ ଯୁବକ ଜୋର ଜବରଦସ୍ତ ଘରେ ପଶି ଛୁରା ମାଡ଼ କରିଛନ୍ତି। ମହିଳା ଜଣକ ଗୁରୁତର ଅବସ୍ଥାରେ ଗୋପ ଡାକ୍ତରଖାନାରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଥାଉ କି, ପୁରୀ ଜିଲ୍ଲା ଗୋପ ବ୍ଲକ ରାହାଗୋରଡ଼ା ପଞ୍ଚାୟତ ଖଣ୍ଡସାହିର ଜଣେ ଯୁବକ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଛବିରାଣୀ ମହାପାତ୍ରଙ୍କ ଘର ଭିତରକୁ ପଶି ଧାରୁଆ ଛୁରୀରେ ଆକ୍ରମଣ କରିଥିବା ଗୋପ ଥାନାରେ ଅଭିଯୋଗ ହୋଇଛି।
କାରଣ ସେ ଏମିତି ଜୋର ଜବରଦସ୍ତ କରିଥିଲା। ମୁଁ ଥାନାକୁ ଆଣିଥିଲି, ନେଇକି ସେ ଯାଇଥିଲା ଜେଲ୍। ତାପରେ ଆସିକି ତ ସବୁବେଳେ ଜୋର ଜବରଦସ୍ତ ମୋ ଘରେ ପଶି ଜୋର ଜବରଦସ୍ତ କରିବ, ମୋ ସହିତ ଖରାପ ସମ୍ପର୍କ ରଖିବ। ମୁଁ ଏମିତି କରି ମୁଁ ନିମାପଡ଼ା ବି ଛାଡ଼ିକି ପଳେଇ ଯାଇଥିଲି ଘରୁ। ସେ ନିମାପଡ଼ା ସାରା ସେମିତି ବୁଲିଲା ରାସ୍ତାଘାଟ ଯେ ମୋତେ ରଖେଇଦେଲାନି। ଭିଡ଼ିଓ ଧରି ଖାଲି ନାଚୁଛି ଏବେ ବି ସେ।
ନା, କାରଣ କ'ଣ ଆର?
କାରଣ ବା ହେଉଛି, ମୁଁ ଯାହା କହିବି ତୁ ମୋ କଥାରେ ରହ, ସବୁବେଳେ ମୋ କଥା ମାନେ, ଯଦି ନ ମାନିବୁ ତାହେଲେ ହାଣିବି ତତେ।
ସେ କୋଉଠାର, ତା ନାଁ କ'ଣ?
ଖଣ୍ଡସାହି ହେଉଛି ଯେଉଁ ବିଜୟ କୁମାର ବେହେରା, ତା ନାଁରେ କେସ୍ ଥିଲା ବି ଆଗରୁ।
ଆଗରୁ ମଧ୍ୟ ଜେଲ୍ ଯାଇଥିଲା ଆପଣ?
ଆଜ୍ଞା।
ଆଜି କୋଉଥିରେ ଆକ୍ରମଣ କଲା ଆପଣଙ୍କୁ?
ଛୁରୀ।
କୋଉ କୋଉ ଜାଗା ଆପଣଙ୍କର ଛୁରୀ ଆଘାତ?
ପିଠି ସବୁ ଯେ ମୋ ତଣ୍ଟି ମାରି ଦେଇଥାନ୍ତା। ମୋ ବୋଉ ଖୋଲା, ସେ ଦୌଡ଼ିକି ଆସିକି ସବୁ ରୋକିଛି ବୋଲିକି ସେ ପଳେଇ ଯାଇଛି ଦୌଡ଼ିକି। ଛୁରୀ ଆଣିଥିଲା, ମୋ ବେକ ମାରି ଦେଇଥାନ୍ତା। ମୁଁ ଏମିତି ନଇଁ ପଇଲି, ନଇଁ ପଡ଼ିବା ଭିତରେ ମୋ ପିଠିକି ସବୁ ଛୁରୀ ତୋ ବେକ କାଟି ଦେଇଛି ସବୁ।
ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।